ଏଇଟା ସେ ହିଁ କହିପାରିବ ମୋ ଫଟୋଟାକୁ କାହିଁକି ଦେଖେଇକି ଏତେ ଭାଇରାଲ କଲେ। ତ ଇଏ ତ ଆମ ସାଙ୍ଗରେ ନଥିଲା। ଯଦି ପଛରେ ଆସିକି ଥିବ, ଯଦି ଆମର ପିଲା ସର୍ଟ ହୁଏ ଆମେ ଡାକୁ, ଯଦି କେଉଁଠି ପଛରେ ଠିଆ ହେଇକି ନାଚିଥିବ ସେଇଟା ନିଶ୍ଚୟ ନିଶ୍ଚୟ।
ତାହେଲେ ଆଗ ଭିଡ଼ିଓ,
ମୋତେ ବହୁତ ପିଲା ମୋର ଗ୍ରୁପ୍ରେ ଫୋନ୍ କରିକି ମୋତେ କହିଛନ୍ତି। ଶଙ୍କର ମୋତେ ଫୋନ୍ କରିଥିଲା, ସେ ଏବେ ବି ଗୋଟେ ଗ୍ରୁପ୍ କରିକି ସେ ବି ଗୋଟେ ଟିଚରସିପ୍ରେ କାମ କରୁଛି। ଶଙ୍କର ଫୋନ୍ କରିଥିଲା, ତାହିର ଫୋନ୍ କରିଥିଲା। ତ ଏମିତି ବହୁତ ପିଲା ମୋତେ ଫୋନ୍ କରିକି ଜଣେଇଛନ୍ତି। ଆଉ ଯେହେତୁ ଆମର ଗ୍ରୁପ୍ ଅଛି ବଡ଼, ଆଉ ସବୁ ପିଲାକୁ ମୁଁ ଜାଣିଛି ଆମ ଗ୍ରୁପ୍ରେ, ଆମ ପିଲାମାନଙ୍କୁ ଯେଉଁଥିରେ କି ସାମ୍ନା ଲାଇନ୍ରେ ଧାଡ଼ିରେ ଯେଉଁ ଠିଆ ହେଇଥିଲେ, ସେଠି ଭୁବନେଶ୍ୱରର ଦୁଇଟା ପିଲା ଥିଲେ ଆମ ଗ୍ରୁପ୍ର, ତାପସ ବୋଲି, ଜଗୁ ବୋଲି, ତାପରେ ମୁଁ ଅଛି। ଆମ ପିଲା ଯୋଗେଶ ଥିଲା, ମହେଶ ଥିଲା, ମୁନ୍ନା ଥିଲା, ଆଉ ତାପରେ ନଣ୍ଡା ସେ ପିକ୍ଚରରେ, ଆହୁରି ଶଙ୍କର ଦୁଇ ଜଣ ଦୁଇଟା ପିଲା, ତ ସବୁ ସଂଗ୍ରାମ ବୋଲି ଗୋଟେ ପିଲା, ତ ସେ ସବୁ ପିଲାକୁ ମୁଁ ଜାଣିଛି, ଆମର ଗ୍ରୁପ୍ ପିଲା। ତ ଇଏ ତ ଆମ ସାଙ୍ଗରେ ନଥିଲା। ଯଦି ପଛରେ ଆସିକି ଥିବ, ଯଦି ଆମର ପିଲା ସର୍ଟ ହୁଏ ଆମେ ଡାକୁ, ଯଦି କେଉଁଠି ପଛରେ ଠିଆ ହେଇକି ନାଚିଥିବ ସେଇଟା
ତାହେଲେ ଆଗ ଭିଡ଼ିଓଟାକୁ କାହିଁକି ସେ ଗୋଟେ
ଏଇଟା ସେ ହିଁ କହିପାରିବ ମୋ ଫଟୋଟାକୁ କାହିଁକି ଦେଖେଇକି ଏତେ ଭାଇରାଲ କଲେ। ଆଜି ମୋତେ ଆପଣମାନଙ୍କ ମାଧ୍ୟମରୁ ଜଣାଇବାକୁ ପଡ଼ୁଛି କି ନା ଇଏ ବୈରାଗୀ ନୁହଁ, ଇଏ ହେଉଛି ସାଜିଦ। ମୁଁ ହେଲି ସାଜିଦ ରିଜଭି, ମୋ ଘର ଜୋବ୍ରା। ଏ ସମସ୍ତେ ମୋତେ ଜାଣିଛନ୍ତି। ଆଜି ଯଦି ଦେଖୁଥିବେ ଆପଣଙ୍କ ମାଧ୍ୟମରୁ ସମସ୍ତେ ଜାଣିପାରିବେ ନା, ମୋ ଫଟୋକୁ ଦେଖିଲେ ବି ଜାଣିପାରିବେ ନା ଇଏ ଠିକ୍ କହୁଛନ୍ତି। ମୁଁ ତା ବିରୋଧରେ ବି କିଛି କହୁନି। ସେ ଗୋଟେ ଭଲ ଡ୍ୟାନ୍ସର ହେଇଥିବ, ଭଲ ଡ୍ୟାନ୍ସ କରିଥିବ, ଭଲ କଥା, ଖୁସି କଥା। ମୁନ୍ନା ଭାଇର ଏଠି କିଛି ଭୁଲ ନାହିଁ। ମୁନ୍ନା ଭାଇ ଇମୋସନାଲ୍ ହେଇକି ପଳେଇ ଆସିଥିଲେ ତାଙ୍କ ପାଖରେ ଦେଖା କରିବା ପାଇଁ। ଯେତେବେଳେ ତାଙ୍କ ମୁନ୍ନା ଭାଇକୁ ଦେଖେଇଥିଲେ ଆପଣଙ୍କ ମାଧ୍ୟମରୁ କି ଏଇଟା ଗୋଟେ ଭାଇରାଲ୍ ହେଇଛି, ଦେଖିଲେ ସେ ମୁନ୍ନା ଭାଇ ବି ସେଇ କଥା କହିଲେ, କହିଲେ ଆଚ୍ଛା ଆଚ୍ଛା, ମୋ ଫୋଟୋକୁ ଦେଖିକି ସେ କହିଲେ ଆଚ୍ଛା ଆଚ୍ଛା, ଇଏ ହେଉଛି ବୈରାଗୀ ନା, ଆଚ୍ଛା ଠିକ୍ ଅଛି, ତାହେଲେ ମୁଁ ଯିବି ଦେଖା କରିବି, ଏ କଥା କହିଲେ।
ଯୋଗାଯୋଗ କରିଥିଲେ?
ନାଇଁ ନାଇଁ, ମୁଁ ମୁନ୍ନା ଭାଇ ସାଙ୍ଗରେ କିଛି ଯୋଗାଯୋଗ କରିନି, କାହିଁକିନା କଣ୍ଟାକ୍ଟ ନମ୍ବର କିଛି ନାହିଁ। ସେ ସମୟରେ ଆମର ଥିଲା ଗୋଟେ ସୁଟିଂ ଚାଲିଥିଲା, ଆମେ ଗୋଟେ ସମ୍ପର୍କ ଥିଲା, ଚାଲିଥିଲା। ଏବେ ବି ମୋ ପାଇଁ ମୁନ୍ନା ସୁନା ପଞ୍ଜୁରୀ ପୁଚୁକି ଗାଲି ବହୁତ ବଡ଼ କଥା, କାରଣ ସେ ଫିଲ୍ମରେ ମୁଁ ଆୱାର୍ଡ଼ ପାଇଥିଲି ସେଇ ଗୀତରେ, ପର୍ଟିକୁଲାର ସେଇ ଗୀତରେ ଆମେ ଆୱାର୍ଡ଼ ପାଇଛୁ। ତ ସେ ଫଟୋ ବି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବି, ଆପଣ ଦେଖେଇ ପାରିବେ ଆପଣଙ୍କ ମାଧ୍ୟମରେ। ମୋର ସବୁ ଫଟୋ ମୁନ୍ନା ଭାଇ ସାଙ୍ଗରେ ମୁଁ 5 6ଟା ଫିଲ୍ମ କରିଛି, ମୀର ଭାଇ ସାଙ୍ଗରେ ବି କରିଛି, ଉତ୍ତମ ସାର୍ଙ୍କ ସାଙ୍ଗରେ ବି କରିଛି। ତ ମୋର ସବୁ ପ୍ରାୟ ମୁଁ ବହୁତ ସଉକିଲା, ମୁଁ ଏସବୁ ଗୋଟେ ଆର୍ଟିଷ୍ଟ ବୋଲି ମୁଁ ସବୁ ଜିନିଷ ଯତ୍ନରେ ରଖେ। ତ ମୁଁ ଫଟୋ ସବୁ ରଖିଛି, ସେ ଫଟୋ ଆପଣ ଦେଖିପାରିବେ, ଆଉ ଆପଣଙ୍କ ମାଧ୍ୟମରୁ ସାରା ଓଡ଼ିଶା ବି ଦେଖିପାରିବ।